ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ଚାରିଟିକିଆ ହାତୀପଲ। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ପରିବା ଫସଲ କରୁଛନ୍ତି ନଷ୍ଟ। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ୍, ଅଭିଯୁକ୍ତ ଫେରାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଓ ଆସନ୍ତାକାଲି 190ଟି ବିବାହ କରାଇବେ ସରକାର। ଆଜି କଟକରେ ଆୟୋଜିତ ହେବ ସମୂହ ବିବାହ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ, ଜଳିଗଲା 15ଟି ଦୋକାନ, ପୋଡ଼ି ପାଉଁଶ ହୋଇଗଲା 6 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ଆହୁରି ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଳାଇଲେ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଦିନିଆ କୁହୁଡ଼ି ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ। ଖୋର୍ଦ୍ଧାରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ଫସଲ ପାଇଁ ବିପଦ ମଧ୍ୟ ଆଣୁଛି ଅଦିନିଆ କୁହୁଡ଼ି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପୂର୍ଣ୍ଣ ଖବର ଦେଖିବା। ପାରିବାରିକ କଳହରୁ କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଚାଞ୍ଚଲ୍ୟ। ବୁଧବାର ବିଳମ୍ବିତ ରାତିରେ ସ୍ତ୍ରୀ ଗୁଲ ଗରିଆଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା କରିଥିଲା। ତେବେ ପରେ ଏହା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇ ରମେଶ ପ୍ରଥମେ ନିଜ ସ୍ତ୍ରୀକୁ ଆକ୍ରମଣ କରିଥିଲା। ସ୍ତ୍ରୀ ଗୁଲଗରିଆ ନିଜକୁ ବଞ୍ଚାଇବାକୁ ଯାଇ ବୋହୂ ଲିପି ମହକୁଲ ପାଖକୁ ଚାଲିଯାଇଥିଲେ। ତାପରେ ରମେଶ ଏକ ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ ବୋହୂକୁ ଆକ୍ରମଣ କରି ମାରିବା ପରେ ନିଜ ନାତୁଣୀକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କ ପୁତ୍ର ଧୀରେନ ଗରିଆ ଘରକୁ ଫେରି ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁ ପାଖରେ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ଗାଁ ପାଖରେ ହାତୀଙ୍କୁ ଦେଖି ଲୋକମାନେ ଆତଙ୍କିତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। ତେବେ ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ ସହ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ପାଇଁ ହାତୀ ପାଖକୁ ଚାଲିଯାଉଥିବାରୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବାରଣ କରାଯାଇଛି। ଅଦିନିଆ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଧୀରେ ଧୀରେ ଖରା ବଢ଼ିବାରେ ଲାଗିଥିବା ବେଳେ ପୁଣି କିଛି ଦିନ ପରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ସବୁଆଡ଼େ ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେପଟେ ଫସଲ ପାଇଁ ମଧ୍ୟ ବିପଦ ଆଣୁଛି ଏହି ଘନ କୁହୁଡ଼ି। ରବି ଫସଲଠୁ ଆରମ୍ଭ କରି ଆମ୍ବ ପାଇଁ ବି ଘନ କୁହୁଡ଼ି ବିପଦ ସାଜୁଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଏହି ବିବାହ ଉତ୍ସବ ଆୟୋଜିତ ହେବ। ଆଜି କଟକରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ କି ସମୂହ ବିବାହ କାର୍ଯ୍ୟକ୍ରମ ରହିଛି। କଟକରେ 50 ଜଣଙ୍କର ବିବାହ କରାଯିବ। ସକାଳ 10ଟାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50ଟି ଓ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରାଇବେ ରାଜ୍ୟ ସରକାର। ପୁଣି ରାଜଧାନୀରେ ଲାଗିଲା ନିଆଁ। ଜଳିଗଲା ସପନ, ପାଉଁଶ ହୋଇଗଲା ପରିଶ୍ରମ। ବିଳମ୍ବିତ ରାତିରେ ଜଳିଗଲା 15ଟି ଦୋକାନ ସହ 6 ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁର ଆଁରେ ଅନେକ ଦାମୀ ସୋଫା ଓ ଅନେକ କଞ୍ଚା ପରିବା ପଳାଇଛି। ତେବେ କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଏ ଭୟାବହ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ 5ଟି ଦମକଳ ବାହିନୀ ପହଞ୍ଚିଥିଲେ। ନିଆଁ ଲିଭା କାମରେ 30 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ନିଆଁ ଅଧିକ ବ୍ୟାପିବା ଆଗରୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ନିଆଁ ଅଧିକ ବ୍ୟାପି ପାରିନଥିଲା ସତ, କିନ୍ତୁ ଅନେକ ପରିବାରର ରୋଜଗାର ଏବେ ନିଆଁର ଆଁକୁ ଚାଲିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଜାଣିଶୁଣି ଏଭଳି କାଣ୍ଡ କରିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଅମାନିଆ ଗାଡ଼ି ଚାଳକ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା, ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି। ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟ୍ରେ ବାଇକ୍ ଚଳାଇବା, ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ଓଭରଲୋଡିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନତା ଓ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ମାର୍ଚ୍ଚ 21ରୁ ସାରା ରାଜ୍ୟରେ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। ଜିଲ୍ଲା ପ୍ରଶାସନ ଓ ପୁଲିସର ସହଭାଗିତାରେ ଅଭିଯାନ କରାଯିବ। ଆରଟିଓ ଟିମ୍ ଓ ଏନଫୋର୍ସମେଣ୍ଟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିବେ। ଦୁର୍ଘଟଣା ପ୍ରବଣ ସ୍ଥାନ, ରାଜପଥ, ପ୍ରମୁଖ ଛକ, ଖଣି ଓ ଶିଳ୍ପାଞ୍ଚଳକୁ ଗୁରୁତ୍ୱ ଦିଆଯିବ। ପୁଲିସର ସହଭାଗିତାରେ ଦ୍ରୁତଗତି, ନିଶାସକ୍ତ ଗାଡ଼ି ଚାଳନା ବିରୋଧରେ ହେବ କଡ଼ା ଯାଞ୍ଚ। ଏଥିସହ ହେଲମେଟ୍ ଯାଞ୍ଚ, ଭୁଲ ଦିଗରେ ଗାଡ଼ି ଚଳାଇବା, ନାବାଳକ ଗାଡ଼ି ଚାଳନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚାଳନାର କଡ଼ାକଡ଼ି ଯାଞ୍ଚ, ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବି କରାଯିବ। ହେଲମେଟ୍, ସିଟ୍ ବେଲ୍ଟ, ଦ୍ରୁତଗତିର ଭୟାବହତା ନେଇ ଲୋକଙ୍କୁ ବୁଝାଯିବ। ଶିକ୍ଷାନୁଷ୍ଠାନ ତଥା ସାର୍ବଜନୀନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ ହୋଇଛି। ଜମ୍ମୁର ଗ୍ରେଟର କୈଳାସ ସ୍ଥିତ ହୋଟେଲ ରୟାଲ ପାର୍କରେ ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତାଙ୍କୁ ଗୁଳିମାଡ଼ ଉଦ୍ୟମ। ପୁଲିସର ସୂଚନା ଅନୁସାରେ ଫାରୁକ ଅବଦୁଲ୍ଲା ବିବାହ ଉତ୍ସବରୁ ଫେରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୁଳି ଚଳାଇଥିଲା। ତେବେ ସୌଭାଗ୍ୟବଶତଃ ଗୁଳି କାହାକୁ ବାଜି ନାହିଁ। ଉପସ୍ଥିତ ସୁରକ୍ଷାକର୍ମୀ ଅଭିଯୁକ୍ତକୁ ସେଠାରେ କାବୁ କରି ପଚରାଉଚରା କରିଥିଲେ। ତେବେ ଫାରୁକ ଅବଦୁଲ୍ଲାଙ୍କ ସହ ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ସୁରେନ୍ଦର ଚୌଧୁରୀ ବି ଉପସ୍ଥିତ ଥିଲେ। ତେବେ ସୌଭାଗ୍ୟବଶତଃ ଏହି ଆକ୍ରମଣରେ ଫାରୁକ ଅବଦୁଲ୍ଲା ଏବଂ ଉପମୁଖ୍ୟମନ୍ତ୍ରୀ ସୁରକ୍ଷିତ ଅଛନ୍ତି। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ କାବୁ କରିନେଇଥିଲେ। ଗିରଫ ଅଭିଯୁକ୍ତ କମଲ ସିଂ ଜମ୍ବାଲ ଓ ସେ ଖଣି କାରବାର ସହ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏହି କିଛିଦିନ ହେଲା ଖଣି ଖନନକୁ ନେଇ ଜମ୍ମୁ କାଶ୍ମୀର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ସୁରିନ୍ଦର କ୍ଷତିଗ୍ରସ୍ତ ହୋଇଥିବାରୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଖାଇବା ତେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ଏପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଜାରରୁ ଗାୟବ ହୋଇଯାଇଛି। ଏବେ ସ୍ଥିତି ଏମିତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼ ଜମିବା ସହ ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ଯଦି ଦେଖିବା ତାହେଲେ ପେଟ୍ରୋଲକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତିକୁ ସମୀକ୍ଷା କରାଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କ ସହ ବୈଠକ କରାଯାଇଛି। ବୈଠକରେ ଯାହାକି ସମସ୍ତେ ଯୋଡ଼ି ହୋଇଥିଲେ ସବୁ ଜିଲ୍ଲାପାଳମାନେ। ମୁଖ୍ୟ ଶାସନ ସଚିବ ବୈଠକରେ ଜଣାଇଛନ୍ତି ଯେ ତୈଳ ବିପଣନ କମ୍ପାନୀମାନେ ସାମ୍ପ୍ରତିକ ସ୍ଥିତିରେ ଗ୍ୟାସ୍ ଯୋଗାଣରେ କୌଣସି ଅସୁବିଧା ନାହିଁ, କିନ୍ତୁ ଜନସାଧାରଣଙ୍କ ଆଶଙ୍କା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ଯେଉଁଥିପାଇଁ କି ପ୍ରସ୍ତୁତି କରିବାକୁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଖାଉଟିମାନଙ୍କୁ ଗ୍ୟାସ୍ ଯୋଗାଣର ଅଗ୍ରାଧିକାର ରହିଛି। ସେହିଭଳି ଜରୁରୀକାଳୀନ ସେବା ସହ ଆବଶ୍ୟକୀୟ କ୍ଷେତ୍ର, ହସ୍ପିଟାଲ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ଛାତ୍ରାବାସ, ଅଙ୍ଗନବାଡ଼ି କେନ୍ଦ୍ର, ଅନାଥାଶ୍ରମ, ଆହାର କେନ୍ଦ୍ରଗୁଡ଼ିକୁ ପ୍ରାଥମିକତା ଦେବାକୁ ଗୁରୁତ୍ୱ ଦିଆଯାଇଛି। ରନ୍ଧନ ଗ୍ୟାସ୍ର କଳାବଜାରରେ ମାତ୍ରାଧିକ କ୍ରୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଡିପୋରୁ ତୈଳ ଟ୍ୟାଙ୍କର ଚଳାଚଳ ଯେଭଳି ବ୍ୟାହତ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତିର ନିୟମିତ ନିରୀକ୍ଷଣ ପାଇଁ ଜିଲ୍ଲାସ୍ତରୀୟ କମିଟି ଗଠନ ସହ ଏକ କଣ୍ଟ୍ରୋଲ ରୁମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଲାଗି ରହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଇରାନକୁ ଧମକ ଦେଇଛନ୍ତି। କହିଛନ୍ତି, ଚାହିଁଲେ ଇରାନର ବହୁତ କ୍ଷତି କରିପାରିବୁ। ଜାଣି ଶୁଣି ଇରାନର କିଛି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଉ ନାହିଁ। ସେସବୁ ଭିତ୍ତିଭୂମି ଉପରେ ଯଦି ଆମେରିକା ଆକ୍ରମଣ କରିବ, ତେବେ ଇରାନ ପୁଣି ନିଜ ଦେଶକୁ ଠିଆ କରିପାରିବ ନାହିଁ। ଏଭଳି ମନ୍ତବ୍ୟ ଦେଇ ଇରାନ ଉପରେ ମାନସିକ ଚାପ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକା ଇରାନର ଅଣ୍ଟା ଭାଙ୍ଗି ଦେଇଛି। ଇରାନ ନୌସେନା, ବାୟୁସେନା ବିପୁଳ କ୍ଷତିଗ୍ରସ୍ତ ହୋଇଛି। ବଡ଼ ନେତାଙ୍କୁ ବି ହରାଇଛି। ଆମେ ଚାହିଁଲେ ଏହାଠୁ ଆହୁରି ଭୟଙ୍କର ଆକ୍ରମଣ କରିପାରିବୁ। ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଗକୁ ଆବଶ୍ୟକ ହେଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ସେଭଳି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରସଙ୍ଗରେ ମତ ଦେଇ ଟ୍ରମ୍ପ କହିଛନ୍ତି, ହରମୁଜରେ ଇରାନ ବିସ୍ଫୋରକ ମାଇନ୍ସ ବିଛାଇବା ପାଇଁ ବ୍ୟବହାର କରିଥିବା 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେଇଛି ଆମେରିକା। ତୈଳ କମ୍ପାନୀଗୁଡ଼ିକୁ ନିର୍ଭୟରେ ତେଲ ପରିବହନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଲଢ଼େଇ ଭୟଙ୍କର ହୋଇଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ତିନିଟି ଜାହାଜ ଉପରେ ଅଜଣା ପ୍ରୋଜେକ୍ଟାଇଲ୍ ଦ୍ୱାରା ଆକ୍ରମଣ ହୋଇଛି। ଏଥିମଧ୍ୟରୁ ଭାରତ ଆସୁଥିବା ଏକ ଥାଇ କାର୍ଗୋ ଜାହାଜ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଆକ୍ରମଣ ପରେ ଜାହାଜଟିରେ ନିଆଁ ଲାଗିଯାଇଥିଲା। ଜାହାଜର କ୍ରିଉ ମେମ୍ବର ଜାହାଜ ଛାଡ଼ି ସମୁଦ୍ରକୁ ଡେଇଁ ପଡ଼ିଥିବା ବେଳେ 20 ଜଣ ସଦସ୍ୟଙ୍କୁ ଓମାନ ନୌସେନା ଉଦ୍ଧାର କରିଛି। ଜାହାଜରେ 3 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଉଦ୍ଧାର ଅପରେସନ ଜାରି ରହିଛି ବୋଲି ଥାଇଲାଣ୍ଡ ମନ୍ତ୍ରଣାଳୟ କହିଛି। ତେବେ କିଏ ଏହି ଆକ୍ରମଣ କରିଛି ଏବଂ ପ୍ରୋଜେକ୍ଟାଇଲ୍ କେଉଁଠୁ ଆସିଛି ତାହା ଜଣାପଡ଼ିନି। ଜାହାଜର ନାଁ ମୟୂରୀ ନାରୀ। ଏହା ଓମାନ ଜଳରାଶି ନିକଟରେ ଥିବାବେଳେ ଏହା ଉପରେ ଆକ୍ରମଣ ହୋଇଥିଲା। ତେବେ ଜାହାଜଟି ଦୁବାଇର ଖଲିଫା ବନ୍ଦରରୁ ଗୁଜରାଟର କାଣ୍ଡଲା ବନ୍ଦରକୁ ଆସୁଥିଲା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏଯାଏ ମଧ୍ୟପ୍ରାଚ୍ୟରେ ମୋଟ 13ଟି ଜାହାଜ ଉପରେ ଆକ୍ରମଣ ହେଲାଣି।
ରାଜ୍ୟସଭା ନିର୍ବାଚନକୁ ନେଇ ନେତାଙ୍କ ବୟାନବାଜି ଦେଖିବାକୁ ମିଳିଛି। ଘୋଡ଼ା ବେପାର ପ୍ରସଙ୍ଗକୁ ନେଇ ଶାସକ ଦଳକୁ ତେରେଛା ବାଣ ମାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, କିନ୍ତୁ ବିଜେପି ଏହି ସମୟରେ ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି। ରାଜ୍ୟ ପାଇଁ ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ନବୀନଙ୍କୁ ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ସେ କହିଛନ୍ତି ଯେ କିଏ ଘୋଡ଼ା ବେପାର କରୁଛି, ବିଜେପି ଘୋଡ଼ା ବେପାରୀ ନୁହେଁ, ବିବେକାନୁମୋଦିତ ଭୋଟ ପାଇଁ ଆହ୍ୱାନ ଦେଇଛି। ଆମେ ଜିତିବୁ ଜାଣି ସେ ଏବେଠୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଜାରି କରିଛି ହ୍ୱିପ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ହ୍ୱିପ୍ ଅନୁସାରେ ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ଆସନ୍ତା 16 ତାରିଖରେ ରାଜ୍ୟସଭା ପାଇଁ ଭୋଟ ହେବ। ବିଶେଷ କରି ଚତୁର୍ଥ ଆସନ ପାଇଁ ଏଥର ଘୋଡ଼ା ବେପାର ଆଶଙ୍କା ବି କରାଯାଉଛି। ଏହାଛଡ଼ା ଭୋଟିଂରେ ବିଧାୟକ ଅନୁପସ୍ଥିତ ରହିବା ମଧ୍ୟ ଫଳାଫଳକୁ ପ୍ରଭାବିତ କରିବ। ତେଣୁ ସମସ୍ତେ ଉପସ୍ଥିତ ରହି ଭୋଟ ଦେବାକୁ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହର ପାଖରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ଗୁଇନ୍ଦା ଟିମ୍। ଗଞ୍ଜେଇ କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। କନ୍ଧମାଳ ଓ ଗଜପତି ଅଞ୍ଚଳରୁ ରାଜ୍ୟ ବାହାରକୁ ଏହି ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାମିଲନାଡୁରୁ ଏକ କଣ୍ଟେନର ମାଲ ନେଇ ଭୁବନେଶ୍ୱର ଆସିଥିବା ବେଳେ ଆଜି ତାମିଲନାଡୁ ଫେରିବାର ଥିଲା। ହେଲେ ଗଞ୍ଜେଇ ମାଫିଆ ସେହି କଣ୍ଟେନରରେ 1 କ୍ୱିଣ୍ଟାଲ ଗଞ୍ଜେଇ ଓଡ଼ିଶାରୁ ତାମିଲନାଡୁ ନେବାକୁ ଡିଲ୍ କରିଥିଲେ। ଖବର ପାଇ ଅବକାରୀ ଗୁଇନ୍ଦା ଟିମ୍ ଆଜି ଭୋରୁ ଗଞ୍ଜେଇ କାରବାରର ପର୍ଦ୍ଦାଫାଶ କରିଛି। ଗୋଟେ କଣ୍ଟେନର ସହ 2ଟି କାର୍ ଓ ଗୋଟିଏ ବାଇକ୍ ବି ଜବତ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।